Hello my dear students, welcome back to RKKD Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ MIL Odia ବା ତୁମମାନଙ୍କର HSC 2, ଯେଉଁଟାକି ତୁମମାନଙ୍କର ଆର୍ଟ, ସାଇନ୍ସ, କମର୍ସ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ ଅଟେ। ବେସିକାଲି ରାଜେନ୍ଦ୍ର ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ତୁମମାନଙ୍କର HSC 2 ବା MIL Odia ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 15 ମାର୍କିଆ long type selective long type question ରହିଅଛି, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଏଥିରୁ ହିଁ କ୍ୱେଶ୍ଚନ୍ ଆସିବ। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନର ଡେଫିନେଟଲି କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, +3 12 ସେମିଷ୍ଟାର ତୁମମାନଙ୍କର MIL Odia HSC 2, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ, ରାଜେନ୍ଦ୍ର ୟୁନିଭର୍ସିଟି ସିଲେକ୍ଟିଭ 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ହେଲା। ତ ଏଠାରେ ମଧ୍ୟ ମୁଁ ଲେଖିଛି ଦେଖ, +3 12 semester MIL Odia HSC second। ତ ତୁମର compulsory subject art, science, commerce ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଟେ। ତ ବେସିକାଲି ରାଜେନ୍ଦ୍ର ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତ ତୁମମାନଙ୍କର ଫାର୍ଷ୍ଟ ୟୁନିଟ୍ ୱାନ୍ରେ ତୁମମାନଙ୍କର ରହିଅଛି ଦେଖ, ଯୋଗାଯୋଗର ପରିଭାଷା, ଅନୁବିଧି, ପରିସର ଓ ପ୍ରକାରଭେଦ ସମ୍ବନ୍ଧରେ ହେଲା। ତ ଫାର୍ଷ୍ଟ ୟୁନିଟ୍ ୱାଇଜ୍ ଆମେ ତୁମମାନଙ୍କର ସିଲେକ୍ଟିଭ କ୍ୱେଶ୍ଚନ୍ ଆଲୋଚନା କରିବା ଏଠାରେ। ତ ତୁମମାନଙ୍କର ଏଟା ଦେଖିପାରୁଛ 15 ମାର୍କିଆ ଗୋଟେ କ୍ୱେଶ୍ଚନ୍କୁ ହେଲା। ତ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଅଛି ଦେଖ, ନୋଟ୍ କରିକି ଲେଖିନିଅ ଏବେ ଏବଂ ଏହାର ଆନ୍ସରଟା ଯେମିତି ସେମିତି ହେଲା ପ୍ରାକ୍ଟିସ୍ କରିନେବ, ନତବା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଏହାର କେତୋଟି ଆନ୍ସରଟା ପାଇଯିବ ହେଲା। ତ ଦେଖ, ଫାର୍ଷ୍ଟ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି ଦେଖ, ଯୋଗାଯୋଗର ପରିଭାଷା ଓ ପରିସର ସମ୍ପର୍କରେ ଆଲୋଚନା କର। ଯଦି ଏଇଟା ନ ଆସେ, ତାହେଲେ ଅରେ ଡେଫିନେଟଲି ଏଇଟା ଆସିବ, ଯୋଗାଯୋଗର ଅନୁବିଧି ସମ୍ପର୍କରେ ବୁଝାଇ ଲେଖ। ଯଦି ଏଇ ଅନୁବିଧିର ସମ୍ପର୍କରେ ବୁଝାଇ ନ ଲେଖ, ଯଦି ଏଇଟା ନ ଆସେ, ତାହେଲେ ଏଇଟା ଡେଫିନେଟଲି ଆସିବ, ଯୋଗାଯୋଗର କି କି ବାଧକ ରହିଛି ଉଲ୍ଲେଖ କର। ଯଦି ଏଇଟା ମଧ୍ୟ ନ ଆସେ, ତାହେଲେ ସାହିତ୍ୟ କ୍ଷେତ୍ରରେ ଯୋଗାଯୋଗର ଭୂମିକା ନିରୂପଣ କର। ଯଦି ଏଇଟା ବି ନ ଆସେ, ତାହେଲେ ଡେଫିନେଟଲି ତୁମମାନଙ୍କର ଏଇଟା ଆସିବ, ଯୋଗାଯୋଗର ବିଭିନ୍ନ ମାଧ୍ୟମ ସମ୍ପର୍କରେ ଆଲୋଚନା କରନ୍ତୁ। ତ ଯୋଗାଯୋଗର କ'ଣ କ'ଣ ମାଧ୍ୟମ ରହିଅଛି ଲେଖିବ। ତ ତାପରେ ଦେଖ, ଏଇଟା ଯଦି ତୁମେ ପ୍ରାକ୍ଟିସ୍ କରିବ, ତାର ଅରେ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ପ୍ରାକ୍ଟିସ୍ କରିବ, ଯୋଗାଯୋଗ କହିଲେ କ'ଣ ବୁଝ, ଏହାର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ତ ଏଇ ଯୋଗାଯୋଗର ପ୍ରକାରଭେଦ ଡେଫିନେଟଲି ଯେମିତି ସେମିତି ହେଲେ ତୁମେମାନେ ପ୍ରାକ୍ଟିସ୍ କରିବ, କାହିଁକିନା ଏଇ ଯୋଗାଯୋଗର ପ୍ରକାର ଭେଦରୁ ତୁମମାନଙ୍କର 2 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ଆସିବ। କାହିଁକିନା ଯଦି ଏଇ ଯୋଗାଯୋଗର ପ୍ରକାରଭେଦ ସମ୍ପର୍କରେ ତୁମେମାନେ ଯଦି ଜାଣି ନେବ, ତ ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ ଆସିଗଲେ ମଧ୍ୟ ଇଜିଲି କରିପାରିବ ଏବଂ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଲେ ମଧ୍ୟ ଇଜିଲି କରିପାରିବ। ବୁଝିପାରୁଛ ନା ନାହିଁ? ଯେତେ ବି କ୍ୱେଶ୍ଚନ୍ କରି ସବୁ ଇମ୍ପୋର୍ଟାଣ୍ଟ। ତାପରେ ଆମେ ଦେଖିବା ଦେଖ, ୟୁନିଟ୍ 2 ହେଲା। ୟୁନିଟ୍ 2 ତୁମମାନଙ୍କର ୟୁନିଟ୍ 2ରେ ରହିଛି ସାକ୍ଷାତକାର ଓ ଭାଷଣ କଳା ସମ୍ବନ୍ଧରେ। ତ ଏଇ ସାକ୍ଷାତକାର ଏବଂ ଭାଷଣ କଳା, ତ ଦେଖ, ତୁମମାନଙ୍କର କ୍ୱେଶ୍ଚନଟା କେମିତି ଆସିବ ନା, ସାକ୍ଷାତକାର ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଦେଇଥିବ ଏବଂ ତାର ଅରୁ ଭାଷଣ କଳାର ଗୋଟିଏ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେଇଥିବ। ତ ଦେଖ, ଏଥିରୁ ସିଲେକ୍ଟିଭ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଛି ଦେଖ, ସାକ୍ଷାତକାର ପ୍ରଦାନ କଲା ବେଳେ ଜଣେ କିପରି ପ୍ରସ୍ତୁତ ହେବା ଆବଶ୍ୟକ ତାର ବିଶ୍ଳେଷଣ କର। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସାକ୍ଷାତକାର ପ୍ରଦାନ କଲା ବେଳେ ଜଣେ କିପରି ପ୍ରସ୍ତୁତ ହେବା ଆବଶ୍ୟକ ତାର ବିଶ୍ଳେଷଣ କର। ନତବା ଏହାର ଅରରେ ଏଇଟା ଆସିବ, ଭାଷଣ ଏକ କଳା ଉକ୍ତିର ଯଥାର୍ଥ ଆକଳନ କର। ଭାଷଣ ଗୋଟିଏ କଳା, ଏଇ ଉକ୍ତିର ଯଥାର୍ଥତା ଆକଳନ କର। ନତବା ତୁମେମାନେ ଏଇ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ ଡେଫିନେଟଲି କରିବ, ବିଭିନ୍ନ ଧରଣର ସାକ୍ଷାତକାର ବିଷୟରେ ଆଲୋଚନା କର। ତ ଦେଖ, ବିଭିନ୍ନ ଧରଣର ସାକ୍ଷାତକାର ଅର୍ଥାତ୍ ସାକ୍ଷାତକାର ପ୍ରକାରଭେଦ ସମ୍ବନ୍ଧରେ ଯଦି ତୁମେ ପ୍ରାକ୍ଟିସ୍ କରି ନେଇଥିବ, ତ ତୁମମାନଙ୍କ 2 ମାର୍କିଆ କ୍ୱେଶ୍ଚନ୍ ତ ଆସିବ ହିଁ ଆସିବ। ଯଦି 2 ମାର୍କିଆ କ୍ୱେଶ୍ଚନ୍ ନ ଆସେ, ଆସିବ, ଗ୍ୟାରେଣ୍ଟି ଆସିବ ହେଲା। ଯଦି ବାଇଚାନ୍ସ ଯଦି ନ ଆସେ, ବାଇଚାନ୍ସ ନୁହେଁ, ନିଶ୍ଚିତ ଭାବରେ ଆସିବ, ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଇଜିରେ କରିପାରିବ ହେଲା। ତ ତୁମମାନଙ୍କର ଏଇ ସାକ୍ଷାତକାର ଓ ଭାଷଣ କଲା ୟୁନିଟ୍ 2ରୁ ଏଇ ଏତିକି ଜଷ୍ଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ନେଇଥିବ ହେଲା। ତାପରେ ତୁମେ ଦେଖିବା ୟୁନିଟ୍ ଥାର୍ଡ। ୟୁନିଟ୍ ଥାର୍ଡ ବା ୟୁନିଟ୍ 3ରେ ତୁମମାନଙ୍କର ରହିଅଛି ସମ୍ବାଦର ପରିଭାଷା, ପରିସର ଓ ସମ୍ବାଦର ପ୍ରସ୍ତୁତି ସମ୍ବନ୍ଧରେ। ତ ଏଠାରୁ ଦେଖ, very important, most important long type question ଦେଖ, ସମ୍ବାଦର ପ୍ରସ୍ତୁତି ବେଳେ କେଉଁ ବିଷୟ ଗୁଡ଼ିକ ପ୍ରତି ବିଶେଷ ଦୃଷ୍ଟି ଦେବାକୁ ହୁଏ ଦର୍ଶାଅ। ଏଇ କ୍ୱେଶ୍ଚନଟା ଭେରି ଇମ୍ପୋର୍ଟାଣ୍ଟ ଅଟେ। ଏଇ କ୍ୱେଶ୍ଚନ ଯାହା ପ୍ରାକ୍ଟିସ୍ କର ନ କର, ଏଇ କ୍ୱେଶ୍ଚନଟା ଡେଫିନେଟଲି ପ୍ରାକ୍ଟିସ୍ କରିବ। ନତବା ଏହାର ଅର୍ ଏଇଟା ମଧ୍ୟ ପ୍ରାକ୍ଟିସ୍ କରିବ, ସମ୍ବାଦର ସଂଜ୍ଞା ନିରୂପଣ କରି ପ୍ରକାରଭେଦ ବିଷୟରେ ବର୍ଣ୍ଣନା କର। ତ ଏଠାରେ ଯେଉଁ ମୁଁ ତୁମକୁ ବ୍ରେକେଟ୍ ହିସାବରେ ଏଇଟା ଯେଉଁ ଦେଇଛି, ତ ଏଇ କ୍ୱେଶ୍ଚନଟା ଡେଫିନେଟଲି ପ୍ରାକ୍ଟିସ୍ କରିବ। ଏଇଟା ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ ଆସିବା ସହିତ ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ ମଧ୍ୟ ଆସିବ। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନଟା ଏଇଟା ମଧ୍ୟ ଆସିପାରେ ଦେଖ, ସମ୍ବାଦର ଲିଖନର ଶୈଳୀ ସମ୍ପର୍କରେ ଆଲୋକପାତ କର ବା ଅରେ ରହିଅଛି ଦେଖ, ସମ୍ବାଦର ଗୁଣାତ୍ମକ ମାନ ସମ୍ପର୍କରେ ଉଲ୍ଲେଖ କର। ତାପରେ ନେକ୍ସଟ ଦେଖିବା ଦେଖ, ତୁମମାନଙ୍କର ୟୁନିଟ୍ 4। ୟୁନିଟ୍ 4 ଯେଉଁଟାକି ତୁମମାନଙ୍କର ରହିଅଛି ଦେଖ, ୟୁନିଟ୍ 4 ଓଡ଼ିଆ ଭାଷାର ବର୍ଣ୍ଣମାଳା, ବର୍ଣ୍ଣାଶୁଦ୍ଧିର ନିରାକରଣ।
ତ ଏଠାରେ ତୁମର ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଛି। ଦେଖ, ଓଡ଼ିଆ ବର୍ଣ୍ଣାଶୁଦ୍ଧିର ଉଦାହରଣ ଦେଇ ଏହାର ନିରାକରଣ ବିଷୟରେ ବୁଝାଇ ଲେଖ ବା ଅରେ ଦେଖ, ଓଡ଼ିଆ ଭାଷାର ବର୍ଣ୍ଣାଶୁଦ୍ଧିର ନିରାକରଣ ସମ୍ପର୍କରେ ଉଲ୍ଲେଖ କର। ପ୍ରାୟ ଗୋଟିଏ କ୍ୱେଶ୍ଚନ ଦୁଇଟା ହେଲା। ତ ଏଇ କ୍ୱେଶ୍ଚନଟା ଭେରି ଇମ୍ପୋର୍ଟାଣ୍ଟ ଅଟେ, ଏଥିପାଇଁ ମୁଁ ବ୍ରାକେଟେଡ୍ କରିଛି ହେଲା। ଏଇ କ୍ୱେଶ୍ଚନ ପ୍ରାକ୍ଟିସ୍ କରିବ। ତା ସହିତ ଲାଷ୍ଟ କ୍ୱେଶ୍ଚନ ଏଠାରେ ପ୍ରାକ୍ଟିସ୍ କରିବ। ଦେଖ, ଅଶୁଦ୍ଧି କେତେ ପ୍ରକାର, ସେଥିମଧ୍ୟରୁ ବନାନଗତ ଅଶୁଦ୍ଧି ସମ୍ପର୍କରେ ଉଦାହରଣ ସହ ଆଲୋକପାତ କର। ତ ଅଶୁଦ୍ଧିର ପ୍ରକାର ଭେଦ ଏଇଟା ଯଦି ତୁମେ ପ୍ରାକ୍ଟିସ୍ କରି ନେବ, ଡେଫିନେଟଲି ପ୍ରାକ୍ଟିସ୍ କରିବ, ତୁମର 2 ମାର୍କିଆ କ୍ୱେଶ୍ଚନ ଆସିବ। ଏତଦ୍ ବ୍ୟତୀତ ତୁମର ଲଙ୍ଗ ଟାଇପ୍ କ୍ୱେଶ୍ଚନଟା ଡେଫିନେଟଲି ଆସିବ। ତ ଏଠାରେ ଦେଖିପାରୁଛ, ମୁଁ ଲେଖିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି ତୁମମାନଙ୍କର compulsory subject second semester MIL Odia HSC 2, basically ରାଜେନ୍ଦ୍ର ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ଏଠାରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଥିଲା, ତାହା ମୁଁ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ଜଣାଇଦେଲି। ତ ତୁମକୁ କ'ଣ କରିବାର ଅଛି? ତୁମକୁ ଜଷ୍ଟ ପ୍ରାକ୍ଟିସ୍ କରିବାର ଅଛି ଏହାର ଆନ୍ସର୍ଟା ହେଲା, ତାହେଲେ ମାନେ ଭଲ ମାର୍କ ଆଣିପାରିବ। ତ ଯଦି ଭିଡ଼ିଓଟି ଲାଇକ୍ କରିନାହ, ତାହେଲେ ଡେଫିନେଟଲି ଲାଇକ୍ କରିବ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କର, ଯେତେ ମାତ୍ରାରେ ହେବ ସେୟାର କର, କାହିଁକିନା ସେମାନେ ମଧ୍ୟ ଜାଣିପାରିବେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନଟା ରହିଅଛି। ଏବଂ ଆମର ଯଦି ଏଇ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। ଏବଂ ଏହାର ଯଦି PDF ପାଇବାକୁ ଚାହୁଁଛ, ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଛ ଭଲ କଥା, ଯେଉଁମାନେ ଜଏନ୍ ହୋଇନାହ, ଫଟାଫଟ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ଦେଇଛି, ଯାଇକି ଜଏନ୍ ହେଇଯାଅ ଏବଂ ଏହାର PDF ପାଇପାରିବା ସହିତ। ତ ତୁମମାନଙ୍କର ଯେତେ ବି ଏଇ HSC 2 MIL ଓଡ଼ିଆରେ 2 ମାର୍କିଆ କ୍ୱେଶ୍ଚନ୍ ରହିଥିଲା, 2 ମାର୍କିଆ କ୍ୱେଶ୍ଚନ୍ ରହିଥିଲା, ତ ସେଇ 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ମୁଁ ଅଲରେଡ଼ି ଡିସ୍କସନ୍ କରି ସାରିଛି। ତ ସେଇ ଭିଡ଼ିଓ ଯଦି ଦେଖିନାହ, ଏଇ ଭିଡ଼ିଓର I ବଟନରେ ପାଇଯିବ, ନତବା ଏଇ ଭିଡ଼ିଓର ଡିସ୍କ୍ରିପସନରେ ପାଇଯିବ, ନତବା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ସେଇ ଭିଡ଼ିଓର ଲିଙ୍କଟା ପାଇଯିବ, ନତବା ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଅ, ଟେଲିଗ୍ରାମ ଗ୍ରୁପରେ ମଧ୍ୟ ପାଇଯିବ ସେଇ ସବୁର ଲିଙ୍କ ଆଉ PDF ଗୁଡ଼ାକ ହେଲା। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care, bye bye, take care, take care. ଭଲସେ ପ୍ରାକ୍ଟିସ୍ କର। Best of luck, bye bye, bye bye.